ବଡ଼ି ଭୋରରୁ ଆମେ ବାହାରିଛୁ ବାଘ ଦେଖିବାକୁ। ଘାଟ ପାଖରେ ଆସି ଦେଖିଲୁ, ଏଠି ତ ଆମ ଛଡ଼ା ଆଉ କେହି ନାହାନ୍ତି, କାହିଁକିନା ଏତେ ଭୋରୁ କେହି ବି ଆସିନଥିଲେ। ବାହାରେ ଯେମିତି କୁହୁଡ଼ି ସେମିତି ଶୀତ। କିଛି ସମୟ ପରେ ଆମର ଫାର୍ଷ୍ଟ ଟ୍ରେନ୍ ଥିଲା। ଫାର୍ଷ୍ଟ ଟ୍ରେନ୍ ଧରି ଆମେ ପହଞ୍ଚିଲୁ ସିଆଲଦା। ସିଆଲଦା ଷ୍ଟେସନରୁ ବାହାରିଲା ମାତ୍ରେ ଆଗ କଲୁ କିଛି ପେଟ ପୂଜା, କାହିଁକିନା ସକାଳୁ କିଛି ଖିଆ ନଥିଲା। ଏଠି ଖାଇଲୁ ପୁରୀ ତରକାରୀ। ତାପରେ ବାଟରେ ଯାଉ ଯାଉ ଏଠି ବାବାଙ୍କ ସହିତ ଦେଖା ହେଲା। ବାବାଙ୍କୁ ଏଠି ମୁଣ୍ଡିଆଟେ ମାରି ଆମେ ଧରିଲୁ 230 ନମ୍ବର ବସ୍ ଆଉ ଆମେ ଯାଇ ପହଞ୍ଚିଲୁ ଜୁଓଲୋଜିକାଲ ଗାର୍ଡ଼େନ୍ ଆଲିପୁର ଜୁରେ, କାହିଁକିନା ଏଇଠି ତ ଅଛନ୍ତି ବାଘ ମାମୁଁ। ଯେହେତୁ ଦିନଟି ସଣ୍ଡେ ଥିଲା, ସେଥିପାଇଁ ଲୋକମାନଙ୍କ ଭିଡ଼ ବି ପ୍ରବଳ ଥିଲା। ପ୍ରଥମେ ଏଣ୍ଟ୍ରି କରୁ କରୁ ଦେଖିଲୁ ଦୁଇଟା ଜିରାଫ ଆଉ ଗୋଟେ ହାତୀ, ମାନେ ସତ ନୁହଁ, ଘାସ ତିଆରି। ଏଠି ତାଙ୍କର ଦୁଇଟା ଫ୍ରେଣ୍ଡ ଆମକୁ ଜଏନ୍ କଲେ। ତାପରେ ପ୍ରଥମେ ଦେଖିଲୁ ଜେବ୍ରା, ତାପରେ ଦେଖିଲୁ କିଛି ହରିଣ। କିଛି ଦୂରରେ ଦେଖିଲୁ ବହୁତ ଭିଡ଼ ହେଇଛି। ଭିଡ଼ ଏତେ ଥିଲା କି ବୁଝି ହେଉନଥିଲା ଭିତରେ କ'ଣ ଥିଲା। ତ ଆମେ ବି ବହୁତ ଚେଷ୍ଟା କଲୁ ଦେଖିବାକୁ, କିନ୍ତୁ କିଛି ଦିଶୁନଥିଲା। ତାପରେ ପାଖକୁ ଯାଇ ଦେଖିବା ବୁଝିଲୁ ଯେ ଏଠି ଥିଲା ଗୋଟେ ଚିତାବାଘ। ତାପରେ କିଛି ବାଟ ଗଲା ପରେ ଆମେ ଦେଖିବାକୁ ପାଇଲୁ ଆମର ବାଘ ମାମୁକୁ। ଫାଇନାଲି ଦେଖିବାକୁ ମିଳିଲା, କିନ୍ତୁ ଏଠି ଦେଖିଲା ବେଳକୁ ସିଏ ତ ଶୋଇଛନ୍ତି। ତାପରେ ଦେଖିଲୁ, ଇଏ କ'ଣ, ଇଏ କ'ଣ, ଆମକୁ ଦେଖି ମୁହଁ ମୋଡ଼ି ଚାଲିଗଲା। ଚାଲିଗଲା କେମିତି? କେତେ ଗୋରା ବାଘ ନା, ମାନେ ଧଳା ବାଘ। ତାପରେ ଦେଖିଲୁ ନାଲି, ନେଳି, ସବୁଜ, ହଳଦିଆ ରଙ୍ଗର ପକ୍ଷୀ, ଯାହାକୁ ମ୍ୟାକାଉ କୁହନ୍ତି। ତାପରେ ଦେଖିଲୁ ଇଏ ତ ଆମର ପାଣିରେ ପଶୁଛନ୍ତି, ବାହାରିବାର ନାଁ ନେଉନି। ତ ଆମେ କେବଳ ପିଠିଟା ଦେଖି ଆଗକୁ ଚାଲିଲୁ। ତାପରେ ଦେଖିଲୁ ଜିରାଫ, ତାପରେ ଥିଲା ହାତୀ। ହାତୀ ପରେ ଆମେ ତାପରେ ଗଲୁ ଦେଖିବାକୁ ବଗ ନା ବତକ, କେଜାଣି କ'ଣ, ଗୋଡ଼ ଦୁଇଟା ବତକ, ଦେହ ବଗ ପରି, ଜାଣିନି କ'ଣ ନା। ତାପରେ ଦେଖିଲି କଳା ହଂସ। ତାପରେ ଲଢ଼େଇ କରୁଥିବା ଦୁଇଟା ଭାଲୁ, କେଜାଣି କ'ଣ ପାଇଁ ଲଢ଼େଇ କରୁଥିଲେ। ଭିଡ଼ିଓରେ କିଛି କିଛି କ୍ଲିପ୍ ମୁଁ ଭାଇଙ୍କ କ୍ୟାମେରାଠୁ ନେଇଛି, କାହିଁକିନା ମୁଁ କିଛି ଭିଡ଼ିଓ କରିନଥିଲି, ସେଥିପାଇଁ ଭାଇଙ୍କ କ୍ୟାମେରାଠୁ କିଛି ଆଡ଼୍ କରିଦେଇଛି। ଆଉ ଏଠି ଆମ ତିନି ମାଙ୍କଡ଼ ଝୁଲି ଝୁଲି ଦେଖୁଛନ୍ତି ଯେ ଭାଲୁ ୱାଲ୍ ଏପଟୁ ଡେଇଁ ଆସିପାରିବ କି ନାହିଁ। ତାପରେ ଦେଖିଲୁ କୁମ୍ଭୀର, ଯାହା ପିଠିରେ ଗଛ ହେଇଥିଲା। ତାପରେ ଦେଖିଲୁ ଧଳା ମୟୂର, ଶାଗୁଣା, ଚିଲ। 6.48 ଏକରରେ ତିଆରି ହେଇଥିବା ଏଇ ଜୁରେ 1000ରୁ ଅଧିକ ଆନିମାଲ୍ସ ଅଛନ୍ତି, ଯେଉଁଥିରେ ଆପଣ ଦେଖିବା ପାଇବେ 108 ପ୍ରଜାତିର ପଶୁପକ୍ଷୀ। ସେଇଥିପାଇଁ ଏତେ ଗୁଡ଼ା ଭିଡ଼ିଓ ମୁଁ କରିପାରିଲିନି, କାହିଁକିନା ସବୁତକ ଆଡ଼୍ କରିବା ବହୁତ ମୁସ୍କିଲ ଥିଲା। ଫାଇନାଲି ଆମେ ଜୁ ବୁଲି ଏବେ ବାହାରିଲୁ ଘରକୁ।